ଆପଣଙ୍କର ଟିକେ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୋର ନାଁ ରାଜେନ୍ଦ୍ର କୁମାର ମହାନ୍ତି, ସିର୍ଜନା ସାହିତ୍ୟ ଆର୍ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ। ବୃତ୍ତିରେ ମୁଇଁ ଜଣେ ମାଷ୍ଟର, ନାଟ୍ୟକାର, କବି ହିସାବେ ମୋର ପରିଚୟ ରହିଛେ। ଆଜି ଖର୍ସିବାଞ୍ଜି ଗାଁନୁ ସମ୍ବଲପୁରୀ ଭାଷା ଏକାଡେମୀ ସମ୍ବଲପୁର ତରଫୁ ଆଉ ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ତରଫୁ ସପ୍ତାହବ୍ୟାପୀ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛେ। ଆଜ ମୋର ପରମ ସୌଭାଗ୍ୟ ଥିଲା ଯେ ମୁଖ୍ୟ ଅତିଥି ଭାବେ ଏଠାନେ ଯୋଗଦାନ କଲି ଆଉ ଏନୁ ଅନୁଭବ କଲି ଯେ ସମ୍ବଲପୁରୀ ଭାଷାକେ ଛୁଆମାନେ କେତେ ଭଲ ପାଏସନ୍। ନିଜର ମାର ଭାଷା ହଉଛେ ସମ୍ବଲପୁରୀ ଭାଷା, ଏ କଥାକେ ମୁଇଁ ଉପଲବ୍ଧି କଲି। ଏଠାନର ଖାନା ପିନା ବେଶଭୂଷା ଦେଖିଲି ଯେ ସବୁ ଛୁଆ ଏଠାନେ ସମ୍ବଲପୁରୀ ବେଶଭୂଷା ଖାନା ପିନା ଥି ମଜି ଯାଇଥିଲେ। ଗାଁର ପରିବେଶ ବି ସମ୍ବଲପୁରୀ ସମ୍ବଲପୁରୀ ଲେଖେ ଲାଗୁଥିଲା। ଆଉ ଏନୁ ସମ୍ବଲପୁରୀ ଭାଷାର ଆଲୋଚନା ହେଲା, କବିତା ପାଠ ହେଲା। ଆମର ବିଶିଷ୍ଟ କବିମାନେ ଆସିଥିଲେ, ତୁଲାରାମ ମାଝୀ, ନରୋତ୍ତମ ଦାସ, ଜୟବନ୍ତ ଭାଇ, ଏମାନେ ଆସିକରି ସମ୍ବଲପୁରୀ କବିତା ମାନେ ପାଠ କଲେ। ଆଉ ବି ବହୁତ କବି ଆସିଥିଲେ ଆଉ ସମ୍ବଲପୁରୀ ଭାଷାର କବିତା ଶୁଣିଲୁ, ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମ ଏ ସପ୍ତାହବ୍ୟାପୀ ଚାଲବା। ଆପଣମାନଙ୍କୁ ମୁଇଁ ଅନୁରୋଧ କରମି, ସମ୍ବଲପୁରୀ ପଢ଼ୁନ୍, ସମ୍ବଲପୁରୀ ଲେଖୁନ୍, ସମ୍ବଲପୁରୀ ଭାଷାର ଅକ୍ଷରକେ ଶିଖୁନ୍ ଆଉ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି ଲାଗି ସମସ୍ତେ ନିଜର ଜୀବନକେ ସମର୍ପି ଦଉ। ଏଇଟା ମୁଇଁ ମା ସମଲେଇ ଠାନେ ପ୍ରାର୍ଥନା କରମି। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।